କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କାଳିଆହତା ଫାଣ୍ଡି ଅଧୀନ ପାଟଖଳି ଗାଁ ପୋଖରୀରୁ 3 ଦିନ ଧରି ନିଖୋଜ ଥିବା ଜଣେ ବୃଦ୍ଧଙ୍କ ମୃତଦେହ ଆଜି ଅପରାହ୍ନରେ ଉଦ୍ଧାର ହୋଇଛି। ରବିବାର ଦିନଠାରୁ ବୃଦ୍ଧ ଗୋବିନ୍ଦ ନାୟକ, ବୟସ 65, ନିଖୋଜ ଥିଲେ। ହାତୀ ଗୋବିନ୍ଦ ନାୟକଙ୍କ ଧାନ ଫସଲକୁ ଖାଇଯାଇଥିଲା। ଏ ସମ୍ପର୍କରେ ବନ୍ଦନଝରୀ ଫରେଷ୍ଟ ଅଫିସକୁ ଅଭିଯୋଗ ପାଇଁ ରବିବାର ଦିନ ଯାଇଥିଲେ। ସେଠାରୁ ଆଉ ଘରକୁ ଫେରିନଥିଲେ। ପରିବାର ପକ୍ଷରୁ ଗୋବିନ୍ଦଙ୍କୁ ବହୁ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ। ତେବେ ଆଜି ଗୋବିନ୍ଦଙ୍କ ଝିଅ ନିଜ ଜମିରେ ଥିବା ପୋଖରୀରୁ ଯାଇଥିବା ବେଳେ ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ପୋଖରୀରୁ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି।
ସେ କ'ଣ ବୁଡ଼ିକି ମରିଗଲେ? ଆଣ୍ଠୁଏ ପାଣିରେ ମରିଯିବ ବୁଡ଼ିକି? ଗୋଟେ ଲୋକ ନା ମରିବନି। କାହିଁକି ନା ସରକାର ଯଦି ଷ୍ଟେପ୍ ନେବା କଥା ନିଅନ୍ତୁ, ଯଦି ନ ନେବେ ବି ଆମେ ନିଜେ ଗାଡ଼ି କରିକି ନେଇକି ପୋଷ୍ଟମର୍ଟମ କରେଇବୁ। ଏଟା କହିବାର ନାହିଁ। ଆମେ ଜାଣିବା ଦରକାର ସେ ବୁଡ଼ିକି ମରିଗଲା କି କିଏ ମାରିଦେଲା କି ମଦ ପିଇକି ମରିଗଲା କି ହାତୀ ମାରିଦେଲା କି ବାରହା କାମୁଡ଼ିଦେଲା, ଆମେ କେମିତି ଜାଣିବୁ? ଆମେ ଜାଣିବା ନିହାତି ଦରକାର ଆମର।
ଦୁନିଆ ଯାକ କୁଆଡ଼େ ଗଲା ବୋଲି 2 ଦିନ ହେଲାଣି ମା ପୁଅ ଯାକ ଖୋଜି ଖୋଜି ବୁଲୁଛୁ ତାକେ। ମାନେ ଗୋଟେ ନେଇକି କହିଲେ ଭାତ ବସା ପିଲା ନାଇଁ ବାବୁ, ଭାତ ବସାନି, ବାପାକୁ ପାଇଲେ ଯାଇ କହିକି।
11ଟା ବେଳକୁ ଘରକୁ ଆସିଲେ କହିଲେ, ସେମାନେ ଘରକୁ ବି ଆସିନାହାନ୍ତି ଭାଇ। ଟୋଟାଲ ଖୋଜି ଖୋଜି ସେଦିନଠୁ ଭାଇ ଆଉ 3ଟା ବେଳେ ପାଇଲୁ। ଆଜି 5 ତାରିଖ 3ଟା ବେଳେ ପାଇଲୁ ଭାଇ।
ମା ପୁଅ ଜଙ୍ଗଲରେ ବୁଲୁଛୁ, ବୁଲୁଛୁ ମା ପୁଅ ଯାକ କୁଆଡ଼େ ଗଲା ବୋଲି।
ରବିବାର 10ଟା 1ରୁ ବାହାରିଛନ୍ତି। ସେଦିନଠୁ ଆସିକି ମୁଁ 12ଟା 11ଟା 45 ଚାଲିଲି। ତାପରେ କହିଲେ ହାଟ ଯିବୁ, ହାଟ ବି ଯାଇନାହାନ୍ତି, ଘରକୁ ବି ଆସିନାହାନ୍ତି। ଯେଉଁ ଲୋକ ନେଇଥିଲା ସିଏ ଡେଲି ଆସିକି ପଚାରୁଛି, ସକାଳୁ ଆସିକି ପଚାରୁଛି ଡେଲି, ଆସିଲେ କି, ଆସିଲେ କି? ସେମାନେ କାରଣ କ'ଣ? ସେ ଡେଲି କାହିଁ ପଚାରିବ ଆସିକି?
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।